ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୋହିଣୀ ବସିକି କାନ୍ଦୁଛନ୍ତି, କହୁଛନ୍ତି, ମୋ ଘର ଲୋକ ତ ରିଷଭଙ୍କର କିଛି ବି କରିନାହାନ୍ତି, ହେଲେ ସିଏ କାହିଁକି ଏତେ ମୋ ଘର ଲୋକଙ୍କୁ ଘୃଣା କରୁଛନ୍ତି? କ'ଣ ପାଇଁ, କ'ଣ ପାଇଁ ସିଏ ଏତେ ଖରାପ ଭାବୁଛନ୍ତି? ମୋତେ ତାଙ୍କ ସହିତ କଥା ହେବାକୁ ବି ଦେଉନାହାନ୍ତି। ଆଜି ହେଉଛି ମୋ ମାଆର ଜନ୍ମଦିନ କହିକି ସେ ତାଙ୍କ ଫଟୋ ଧରି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ମା, ତୋର ମନେ ଅଛି ତୋ ଜନ୍ମଦିନରେ ଆମେ କେତେ ମଜା କରୁଥିଲେ, ମସ୍ତି କରୁଥିଲେ, କିନ୍ତୁ ଏବେ ତୋତେ ମୋତେ ଫୋନ୍ କରିବା ପାଇଁ ବି ମୋତେ ସାହସ ନାହିଁ, କହିକି କାନ୍ଦି କାନ୍ଦିକି କହୁଛନ୍ତି, ମିସ୍ you ମା, ହାପି ବାର୍ଥଡ଼େ ତ କହିକି ଫଟୋକୁ ଛାତିରେ ଲଗେଇ କାନ୍ଦିଛନ୍ତି। ଏପଟେ ଯେମିତି ଶିବାଂଶ କହିଛନ୍ତି, ଆରାଧ୍ୟା, ମୋ କଥା ଟିକେ ଶୁଣ, ତମେ କ'ଣ ଏବେ ବି ମୋ ଉପରେ ରାଗିଛ? ଆରାଧ୍ୟା କହିଛନ୍ତି, କ'ଣ ଏବେ ବି? ତାମାନେ ନାଇଁ, ତମେ ତ କିଛି ବି ଭୁଲ ହିଁ କରିନ, ମୁଁ ତମ ଉପରେ କ'ଣ ପାଇଁ ରାଗିବି? ତମେ ତ ସୁନା ପିଲା ପୁରା, ଆଉ ସେମିତିରେ ତମେ ତ ମାଛିକି ମ ହିଁ କହି ଜାଣିନ, ତମ ଉପରେ ମୁଁ କେମିତି ରାଗିବି? ମୁଁ ଏବେ ନେଇକି ଆଳତି ଆସୁଛି, ତମର ମୁଁ ଆଳତି କରିବି। ତ ଶିବାଂଶ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି କାନ୍ଦୁଛନ୍ତି ରୋହିଣୀ, ଆସିଛନ୍ତି ରିଷଭ, କହିଛନ୍ତି, ରୋହିଣୀ, କ'ଣ କରୁଛ ତମେ? ତ ରୋହିଣୀଙ୍କ ହାତରୁ ଫଟୋ ଖସି ପଡ଼ିଛି। ଶିବାଂଶ ସେପଟେ କହିଛନ୍ତି, ଆରାଧ୍ୟା, ମୁଁ କ'ଣ ପଚାରିବି ବା, ତମେ ଚୁପ୍ ରୁହନି, ପ୍ଲିଜ୍ କିଛି କୁହ। ତ ଏହାପରେ ଯିବାକୁ ଲାଗିଛନ୍ତି ଯେମିତି ଆରାଧ୍ୟା, ଶିବାଂଶ କହିଛନ୍ତି, ଆରାଧ୍ୟା, ତମେ ଏମିତି ଚୁପ୍ ରୁହନି, ନହେଲେ ମୁଁ କହିବି। ଏହାପରେ ଆରାଧ୍ୟା କହିଛନ୍ତି, କ'ଣ କହିବ ତମେ? ହଁ, କ'ଣ କହିବ? ପୁଣି ଗୋଟେ ମିଛ, ପୁଣି ତମେ ମିଛ କହିକି ମୋତେ ତମ ଜାଲରେ ଫସେଇବ? ହଁ, ଏଇଆ ଚାହୁଁଛ ନା ତମେ? ପୁଣି ମୋତେ ମିଛ କହିକି ମୋ ସହିତ ଖେଳିବ, ଆଉ ମୋ ଶିବଶଙ୍କର ଗ୍ରୋସରୀ ଦୋକାନ ତମ ନାଁରେ ତମେ କରିବାକୁ ଚାହିଁବ। ତମେ ବାହାଘରଟାକୁ ପୁରା ବିଜନେସ୍ ଡିଲ୍ ବନେଇ ଦେଇଛ ନା? କିନ୍ତୁ ମୁଁ ତମକୁ ତମ ପ୍ଲାନ୍ରେ ସକ୍ସେସ୍ ହେବାକୁ ଦେବିନି। ଏହାପରେ ଶିବାଂଶ କହିଛନ୍ତି, ଆରାଧ୍ୟା, ଏଇଟା ବିଜନେସ୍ ଡିଲ୍ ନୁହେଁ, ଏଇଟା ମୋ ମନରେ ଥିବା ଫିଲିଙ୍ଗସ୍, ମୁଁ ସତ କହୁଛି, ତମେ ଥରେ ବୁଝିବା ପାଇଁ ଚେଷ୍ଟା କର ଆରାଧ୍ୟା। ସତରେ ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ଭଲ ପାଇ ବସିଛି। ଏହାପରେ ଆରାଧ୍ୟା ପୁରା ରାଗିକି ଦେଖିବାକୁ ଲାଗିଛନ୍ତି ଶିବାଂଶକୁ। ଶିବାଂଶ ଯେମିତି ବସିକି ତାଙ୍କୁ ପ୍ରପୋଜ୍ କରିଛନ୍ତି, ଆରାଧ୍ୟା କହିଛନ୍ତି, ତମେ କେମିତିକା ମଣିଷ? ତମେ ଲାଜ ସରମ ପୁରା ଭୁଲିଗଲ? ହଁ, ତମକୁ ଟିକେ ଲାଜ ମାଡ଼ୁନି? ଆରେ ତମେ ତ ବାହାଘର ପୂର୍ବରୁ ମୋ ସହିତ ଛଳନା କରିକି ମୋ ସହିତ ମୋତେ ଏତେ କଷ୍ଟ ଦେଇଛ, ଆଉ ଏବେ ମୋର ଯେଉଁ ଅବସ୍ଥା, ୟା ଉପରେ ତମେ ମୋତେ ଏଇ କଥା କହିବା ପାଇଁ ଆସିଛ? ଆରେ ତମକୁ ତ ଦୟା ଆସିବା କଥା, ତମେ ମୋତେ ଏଠିକି ଆସିଛ ପ୍ରପୋଜ୍ କରିବା ଲାଗି। ଏଥିରୁ ସଫା ହେଇଗଲା, ତମେ ହେଉଛ ବହୁତ ଭଲ ଆକ୍ଟର, ତମେ ତମ ସ୍କିଲ୍ ଦ୍ୱାରା କାହାକୁ ବି ଫସେଇ ଦେଇପାରିବ, କିନ୍ତୁ ମୋତେ ନୁହେଁ, ମୋତେ ନୁହେଁ ଶିବାଂଶ ଆଚାର୍ଯ୍ୟ। ଏହାପରେ ସେ ତାଙ୍କ ହାତରୁ ରିଙ୍ଗ ଦେଖେଇଛନ୍ତି, ଯେଉଁଟା ତାଙ୍କୁ ଶିବାଂଶ ପିନ୍ଧେଇଥିଲେ ବାହା ହେଇକି ଆସିଥିଲେ, ଆଉ ତାଙ୍କୁ କେମିତି କହିଥିଲେ, ମୁଁ ତୁମକୁ ଭଲ ପାଏନି, ତମ ଶିବଶଙ୍କର ଗ୍ରୋସରୀ ଦୋକାନ ଲାଗି ତୁମକୁ ବାହା ହେଇଥିଲି। ସେ ତାଙ୍କ ହାତରୁ ରିଙ୍ଗ କାଢ଼ି ଫୋପାଡ଼ି ଦେଇଛନ୍ତି ଆଉ କହିଛନ୍ତି, ଏଇ ଡିସିସନ୍ ଯଦି ମୁଁ ଆଗରୁ ନେଇଯାଇଥାନ୍ତି ନା, ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ନା ମୋତେ ଏତେ କଷ୍ଟ ସହିବାକୁ ପଡ଼ିଥାନ୍ତା। ଏହାପରେ ଶିବାଂଶ କହିଛନ୍ତି, ତମେ ଭୁଲିଗଲ ବୋଧେ, ତମେ ବି ତ ଏଇ ଦୋକାନ ବିକିବା ପାଇଁ ଚାହୁଁଥିଲ ନା ଆରାଧ୍ୟା? ତମେ ଚାହୁଁଥିଲ ତମେ ଦୋକାନ ବିକିକି ସହରରେ ଯାଇକି ଜବ୍ କରିବା ଲାଗି, କେବଳ ତମ ଜେଜେମାଙ୍କ ଲାଗି ତମେ ଏସବୁ କରିପାରିଲନି। ମୁଁ ତ ସେଥିଲାଗି କେବଳ ତମକୁ। ତ ଆରାଧ୍ୟା କହିଛନ୍ତି, ସେଥିଲାଗି? ସେଥିଲାଗି କ'ଣ? ତମେ ମୋତେ ବାହା ହେଇକି ପିଞ୍ଜରା ଭିତରେ ବନ୍ଦୀ କରିବା ପାଇଁ ଚାହୁଁଥିଲ? ମୋ ସ୍ୱପ୍ନ, ମୋ ଖୁସି ସବୁକିଛି ବଳି ଦେବା ପାଇଁ ଚାହୁଁଥିଲ? ମୁଁ ଠିକ୍ କଥା କହିଲି ନା? କୁହ ମୋତେ। ଆଜିଠାରୁ ଗୋଟେ କଥା ମନେ ରଖିବ, କେବେ ବି ତମ ମୁହଁ ତମେ ମୋତେ ଦେଖେଇବନି, କହିକି ରାଗି ଯାଇଛନ୍ତି ଆରାଧ୍ୟା ଆଉ ସେଠାରୁ ଯିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।